So hi guys, welcome back to new vlog. And ଏଇଠି ମୁଁ ଫାଷ୍ଟ ବ୍ଲଗିଂ କ୍ୟାରିୟର ଷ୍ଟାର୍ଟ ହେଇଥିଲା ସାଙ୍ଗମାନଙ୍କ ଭିତରେ। ଆଉ ଆଜି ଗାଁକୁ ଆସିଛି, ଫାଷ୍ଟ ଆସିଛି ବେଷ୍ଟି ମହାଶୟଙ୍କୁ ଦେଖା କରିବାକୁ ବହୁତ ଦିନ ପରେ। ଏଇ ଜାଗାରେ ଆମର ବହୁତ ଟାଇମ୍ ସ୍ପେଣ୍ଡ ହେଇଛି। ଏଟାକୁ ଦେଖିଲେ ହିଁ ମାନେ ଏଇଠି କେବଳ ଭଲ ମେମୋରି ହିଁ ଏଇଠି ଅଛି, କିଛି ବ୍ୟାଡ଼୍ ମେମୋରି ଏମିତି ଆମର କିଛି ନାହିଁ। ତ ମିସ୍ ବେଷ୍ଟି ଆସିଛନ୍ତି ଦେଖା କରିବାକୁ ମିସ୍ ବେଷ୍ଟିଙ୍କୁ। କିଛି ନାହିଁ, ବକ୍ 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 ହେଇକି ଯିବୁ। ଆଉ ଦେଖିବା, କିଛି ବୁଲିବା ପାଇଁ ନାହିଁ, that two ବି ପୁଣି ଖରା ଟାଇମ୍ରେ। ଖରା ଟାଇମ୍ରେ କିଛି ଏମିତି ବୁଲିବା ପାଇଁ ନାହିଁ। ତ ଚାଲନ୍ତୁ ଗପ ମାରିବା। ଆଉ ବହୁତ ଦିନ ପରେ ଦେଖା ହେଇଛି, ମାନେ ଗପର ଭଣ୍ଡାର ସରିବନି। ଯଦି କିଛି ଟାଇମ୍ ମିଳିଲା ତାହେଲେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଷ୍ଟାର୍ଟିଂ ଏଇଟା ଫଟୋ କଣ ଉଠେଇବ, ଭିଡ଼ିଓ କର। ପେପ୍ସି। ଓ ଆମର କୋଲ୍ଡ ଡ୍ରିଙ୍କସଟା ପୁଣି ଖରା ଦିନେ କୋଲ୍ଡ ଡ୍ରିଙ୍କସଟା ଆମର କମନ୍, ଶୀତ ଦିନେ ବର୍ଷା ଦିନେ ସବୁବେଳେ। ଆଉ ଏବେ ତ ଖରା ମାନେ ଡେଫିନେଟଲି କୋଲ୍ଡ ଡ୍ରିଙ୍କସ୍ ତ ନେବା କଥା। ବେଷ୍ଟି ସହିତ ଗପ ସରୁନି, ବହୁତ ଟାଇମ୍ ହେଇଗଲାଣି। କେତେ ଜଲ୍ଦି ଟାଇମ୍ ପଳଉଛି ଜଣାପଡ଼ୁନି। କିଛି ଖାଇକି ଘର ମୁଖେ ପୁଣି ଯିବା, ଘରେ ପୁଣି ଅପେକ୍ଷାରତ ମୋର। ତ ଇଏ ହେଉଛି ଆମ ଗାଁର ପିଜା। ଦେଖିବାକୁ ଯେମିତି ସୁନ୍ଦର, ଟେଷ୍ଟି ବି ସେମିତି। ତ ପେଟ କ'ଣ ହବ ନା। ତ ପୋଜିସନ୍ କ'ଣ, ଲୋକେସନ୍ଟା ହେଉଛି Badamba College Road, in front of Prince Coaching. ତ ଯେ ବି ଏଇ ଲୋକାଲିଟି ପାଖରେ ଅଛ ଆଉ ମୁଁ ବ୍ଲଗ୍ ଦେଖୁଛ, ଡେଫିନେଟଲି ଆସ। ଏହାର ପ୍ରାଇସ୍ଟା ହେଉଛି 50 50 ନା? ପ୍ରାଇସ୍ କେତେ? 50 ତ 50। ବହୁତ କମ୍ରେ ପିଜା ମିଳୁଛି। Let's enjoy. ଇଏ ହେଉଛି ଆମର ଆଇସ୍କ୍ରିମ୍ ଆଉ ଇଏ ହେଉଛି ଆଇସ୍କ୍ରିମ୍ ପାର୍ଲର। ଏଠି ବହୁତ ମାନେ ଭଲ ଭଲ ଆଇସ୍କ୍ରିମ୍ ମିଳେ। ଏଇ ଆମେ କୋନ୍ ଆଇସ୍କ୍ରିମ୍ ନେଇ ଆସିଛୁ। ସୋନୁ ମିସ୍ ବି, ମୋତେ କୋନ୍ ପସନ୍ଦ ନୁହେଁ, ବଟ୍ ଏଠି ଚକୋବାରର ମାନେ ଭଣ୍ଡା ନାହିଁ। ଆଉ ଆଜି ୟାଙ୍କ ସହିତ ଦେଖା କରିକି ଆସିଛି, ତ ୟାଙ୍କ ପସନ୍ଦର ସବୁ କିଛି ଖାଇବାକୁ ପଡ଼ିବ, ସେଥିପାଇଁ କୋନ୍ ହିଁ ନେଇକି ଆସିଛୁ। ଆଇସ୍କ୍ରିମ୍ ଖାଇକି ଟିକେ ଯିବା ଆଉ ବାହାରକୁ ଟିକେ, ଆଉ ମାନେ ଆଉ କୁଆଡ଼େ ବୁଲାବୁଲି ନାହିଁ, ଘରକୁ ଯିବାର ଅଛି। ବହୁତ ଖରା ବି ହେଇଗଲାଣି। ଇଏ ହେଉଛି ସୁନ୍ଦର ଗାଁ। ଆଉ ମୁଁ ଆଜି ସାଇକେଲରେ ହିଁ ବୁଲୁଛି। ଆଉ ଇଏ ଜଣେ ଆମ ସାହିର ଛୋଟ ପିଲାଟେ, ମାନେ ମୋ ବଚ୍ଚା ଗ୍ୟାଙ୍ଗରୁ ଜଣେ। ତ ଇଏ ହେଉଛି ମୋର ସୁନ୍ଦର ଗାଁ, ଯେଉଁଟାକୁ ମୁଁ ସାଇକେଲରେ ବୁଲୁଛି। ସହରରେ ଆମେ ହଁ ଭାଉଜ, ଆସିଲା ବେଳକୁ ଆସିବି। ତ ଦେଖନ୍ତୁ କେମିତି ମାନେ ଭାଉଜ ହେରିକା ସବୁ ଦେଖିକି ଡାକୁଛନ୍ତି, ବଟ୍ ମୋତେ ଟିକେ ଏଇ ମାନେ ସହର ପବନ ଅପେକ୍ଷା ଗାଁର ପବନ ଏତେ ପିଓର, ତ ସେଇ ପବନ ଟିକେ ମୋତେ ଦରକାର। ସେଥିପାଇଁ ତାକୁ ସାଇକେଲ ହିଁ ନେଇକି ଆସିଛି। ଗାଡ଼ିରେ ବୁଲିବା ତ ବାବା ଯାଉଥିଲେ ଆଗରେ, ବଟ୍ ମୁଁ ଗଲିନି। ମୋତେ ସାଇକେଲ ହିଁ ବୁଲିବାର, ସେଥିପାଇଁ ତାକୁ ନେଇକି ଆସିଛି। ସେ ମୋତେ ସାଇକେଲରେ ବସେଇକି ବୁଲଉଛି। ତ ଲେଟ୍ସ ବୁଲିବା ଚାଲ। ଆମର ଯେଉଁ କଲେଜ ରୋଡ଼ ଯାଇଥିଲି ମର୍ଣ୍ଣିଂରେ, ତ ତା ଆମ ଏପଟ ରୋଡ଼ରେ ବି ଗୋଟେ ବାଟ ଅଛି, ତ ତା ଭିତରକୁ ବହୁତ, ସେଇ ରୋଡ଼ଟା ମୋତେ ବହୁତ ଭଲ ଲାଗେ। ସେପଟୁ ମୁଁ ଆସେ ବି ରନିଂ କରିବାକୁ। ତ ସେଇ ରୋଡ଼କୁ ଏବେ ଆସୁଛି। ସେଇ ରୋଡ଼ରେ ବହୁତ ଗଛ ଅଛି ଆଉ ରୋଡ଼ଟା ବହୁତ କ୍ଲିନ୍, ବହୁତ କମ୍ ଗାଡ଼ି ମଟର। ତ ସେପଟକୁ ହିଁ ଏବେ ଯାଉଛୁ। କି ପବନ! ଆଉ ସେଇ ଯେଉଁ ସନସେଟ୍ ଦେଖନ୍ତୁ, ରୋଡ଼ଟା କେତେ କ୍ଲିନ୍, ମାନେ ଏମିତି ବାସ୍ ଗୋଟେ ଗୋଟେ ଗାଡ଼ି ହିଁ ଯାଏ। ଆଉ ରୋଡ଼ଟାରେ ଦି ସାଇଡ଼୍ ପୁରା ଗଛ ଅଛି ଆଉ ପବନ ବହୁତ ବଢ଼ିଆ ହେଉଛି, ପୁରା ଉଡ଼ି ଉଡ଼ି ଯାଉଛି। ମୁଁ ସାଇକେଲ ଚଲେଇବାର ମାହିର। ଦେଖନ୍ତୁ କେତେ ବଡ଼ ଉଠାଣି ଏଇଟା, ବହୁତ ବଡ଼ ଉଠାଣି। ଆଇଲା ବେଳକୁ ଗଡ଼ାଣିରେ ଗଡ଼ି ଆସିଲୁ, ବଟ୍ ଏଇଟା ଗୋଟେ ବହୁତ ବଡ଼ ଉଠାଣି। ଫିର୍ ବି ସେ ଭାଇ କେତେ ସ୍ପିଡ଼ରେ ଦେଖନ୍ତୁ ନେଉଛି। ସାଇକେଲ ଚଲେଇବାରେ ସେ ପୁରା ମାହିର। ଆଉ ଇଏ ହେଉଛି ମୋ ସାଇକେଲ, ଯିଏ 5 ବର୍ଷ ପର୍ଯ୍ୟନ୍ତ ମୋ ସାଥ ଦେଇଥିଲା। ଭାଇରେ, କେତେ ସ୍ପିଡ଼ ସେ ଚଲାଉଛି! ଆଉ ଏଇ ସିରିଏଲି ଏଇ ପବନର ଯେଉଁ ବାସ୍ନା, ଏଇଟା ବହୁତ ଦିନ ପରେ ମୋତେ ମିଳିଲା। ମାନେ 4 ମାସ ପରେ ମୁଁ ଏଇ ରୋଡ଼ରେ ଯାଉଛି। ଆଉ ଏଇଥିରେ ବହୁତ ଅନୁଭୂତି ଅଛି ମୋର। ମୁଁ ରନିଂ କରିବାକୁ ଆସେ ଏଇଠିକି ଏକା ଏକା। ମୋ ପାଳି ସାଇକେଲ ଚଲେଇବାର। ସେ ପିଲାଟି ହାଲିଆ ହେଇଗଲାଣି। ଆଉ ଏପଟକୁ ଆସିବାର ମେନ୍ କାରଣ ହେଲା ଏପଟେ ଆମର ଗୋଟେ ଘର ହେଉଛି, ଗୋଟେ ନୂଆ ଘର। ଚାଲନ୍ତୁ ଆଜି ଦେଖିବା। ମୁଁ ବି ଦେଖିନି ଘରଟା କେତେ କମ୍ପ୍ଲିଟ୍ ହେଲାଣି କ'ଣ। ଚାଲନ୍ତୁ ଦେଖିବା କେତେ କ'ଣ ଘର କମ୍ପ୍ଲିଟ୍ କଲେଣି। ହାଇ କରିଦେ, ହାଏ ହାଏ। ତ ମୁଁ ସାଇକେଲ ଚଲାଉଛି ଭୁବନେଶ୍ୱରରୁ ଆସିକି। ତ ଇଏ ହେଉଛି ଆମର ନୂଆ ଘର, ମାନେ ସେପଟେ ସାହି ପାଖରେ ଗୋଟେ ଘର ଅଛି, ଆଉ ଟିକେ ଭିତରକୁ ଏଇଟା ଆଉ ଗୋଟେ ଘର ବନା ହେଇଛି। ଚାଲନ୍ତୁ ଦେଖିବା କେତେ କ'ଣ କାମ କମ୍ପ୍ଲିଟ୍ ହେଇଛି। ମୁଁ ବି ଜାଣିନି, 4 ମାସ ପରେ ମୁଁ ଆସୁଛି।
ଏସବୁ ଘର ମତଲବ ତଳେ ମାର୍ବଲ ପଡ଼ିବା କାମ ବାକି ଅଛି। ଆଉ ଇଏ ସେଲ୍ଫ ସବୁ ଡିଜାଇନ୍ ହେଇଛି, ମୋ ଇନଷ୍ଟ୍ରକ୍ସନରେ ହେଇଛି। ତ ଇଏ ସବୁ ଏଇଟା ଡ୍ରଇଂ ପାଇଁ ହେଇଛି। ଆଉ ବେଡ଼ରୁମ୍ ତିନିଟା ଏପଟେ। ଇଏ କିଚେନ୍ ରୁମ୍, ଯାହାର କାମ ଏବେ ବି ହାଫ୍ ବାକି ଅଛି। ଆଉ ଇଏ ହେଉଛି ଲାଟ୍ରିନ୍ ବାଥରୁମ୍ର କାମ, ଇଏ ବି ହାଫ୍ ବାକି ଅଛି ସବୁ। ଇଏ ହେଉଛି ଲାଷ୍ଟ ରୁମ୍।
ତ ଏଇଟା ଆମ ନୂଆ ଘର ପାଖରେ ହିଁ ଏଇଟା ଆମର ଟିକେ ଜାଗା ଅଛି। ମୋତେ ଏମିତି ଘର ହିଁ ପସନ୍ଦ, ଯେଉଁଠି ଟିକେ ଘର ବି ଥିବ, ଛୋଟ ବଗିଚା ବି। ତ ମୁଁ ଯାଉଛି ଟିକେ ବାବାଙ୍କୁ ହେଲ୍ପ କରିବି, ପାଣି ନେଇକି ଯାଉଛି ଏବେ। ସେଠି ଗଛ ଲାଗିଛି। ଆଉ ଇଏ ହେଉଛି ଶାଗ ଗଛ। ବାବା ମିଶିକି କାମ କରୁଛନ୍ତି। ଏଇଟା ହିଁ ଦେଖିବା ବାକି ଥିଲା। ମାନେ ଏଇଟା ଦେଖିଲେ ବହୁତ ଖୁସି ଲାଗେ ନା, ଯେମିତି ମିଳିମିଶିକି କାମ କରନ୍ତି। ଆଉ ଇଏ ହେଉଛି ଆମ ଘର। ଆଉ ଏଇଠି କଦଳୀ ଗଛ ବି ଆଣିକି ଲଗେଇ ଦେଇଛନ୍ତି ବାବା। ମୋତେ କଦଳୀ ପତ୍ର ଅରୁଆ ଖାଇବା ବହୁତ ପସନ୍ଦ। ଆଉ ମୁଁ ବି ଟିକେ ଯାଉଛି ହେଲ୍ପ କରିବି ତାଙ୍କମାନଙ୍କୁ, ପାଣି ପକାଇଦେବି ଟିକେ। ସେମାନେ ତ ଗଛ ଲଗାଉଛନ୍ତି। ଆଉ ଏଇ ଶାଗ ମୁଁ ମେ ବି ଖାଇପାରିବି ନ ଖାଇପାରିବି, ସେମାନେ ଖାଇବେ। ଏଇଟା ବହୁତ ଟେଷ୍ଟ ଲାଗିବ, ଯେହେତୁ ତାଙ୍କ ପରିଶ୍ରମ ମିଶିଛି। କିଣିକି ଖାଇବା ତ କିଛି ନାହିଁ, ବଟ୍ ନିଜେ କରିକି ଖାଇବାରେ ଗୋଟେ ଅଲଗା ଖୁସି ଲାଗେ। ଆଉ ଆମର ସେମିତି ଏପଟେ କିଛି ଜାଗା ନାହିଁ, ବଟ୍ ଏଇଠି ଆମକୁ ଜାଗା ଅଛି। ତ ଯାହା ବି ମୋ ବୋଉ ଏଇଠି ଲଗାନ୍ତି ସବୁ ଲଙ୍କା ହେରିକା ବଗେରା ବଗେରା, ଯାହା ସବୁ ମାନେ ଲଗେଇ ହେବ। ତ ଏବେ ଖରାଦିନେ ଶାଗ ହିଁ ଲଗାଉଛନ୍ତି। ଆଉ ମୁଁ ଟିକେ ଆସିଛି ମାନେ ଟିକେ ହେଲ୍ପ ବି କରିବି।
ଗଲାବେଳେ ଯେଉଁ ଭାଉଜ ଡାକୁଥିଲେ, ଏବେ ତାଙ୍କ ଘରକୁ ଯିବା। ଯାଉ ଯିବା। ମୁଁ ତ ସେ ସ୍ପିଡ଼ରେ ଚଲେଇକି ଯାଉଥିଲା ଆଉ ପଳେଇଲି। ଆଉ ଏଇଠି ତାଙ୍କର ଆମର ଆଗରୁ ଆମ ଘର ପାଖରେ ରହୁଥିଲେ, ଏବେ ଏଇଠି ନୂଆ ଘର ଆସିକି କରିଛନ୍ତି। ଆଉ ଏଇଠି ଛତୁ, ମୋ ଛତୁ ଏଇଠି ରହୁଛି। ସନ୍ଧ୍ୟାବେଳର ସ୍ନାକ୍ସ, ଇଏ ଚଟଣି, ତା ସହିତ ପୁରଦିଆ ବରା, ଆଉ ଇଏ କଟଲେଟ୍ ଆଉ ସିଙ୍ଗଡ଼ା। ଇଏ ତ ଭୁବନେଶ୍ୱରରେ ମିଳେ, ବଟ୍ ଗାଁର ଟେଷ୍ଟ କିଛି ଅଲଗା। ଟେଷ୍ଟି ଅଛି। ଇଏ ହେଉଛି ପୁର ବରା ପୁର। ଖାଇବା ଆସିଯାଇଛି, ପୁରା ରେଷ୍ଟୁରାଣ୍ଟ ଖାଇବା। ଇଏ ଆଜି ରାତିର ଡିନର୍। ଏ କୋବି ଚିଲି, ରାଇସ୍, ତରକାରୀ। ଆଉ ଇଏ ପାସ୍ ମୋତେ ଭଲ ଲାଗେନି, ବାସ୍ ଟେଷ୍ଟ କରିବି। ମୋତେ କ୍ଷୀରି ହିଁ ପସନ୍ଦ, ସେଇଟା ବି ହେବ ବହୁତ ଜଲ୍ଦି। ମୁଁ ନିଜେ ତ ବନେଇ ଖାଇଛି, ବଟ୍ ବୋଉ ହାତ ତିଆରି ଖାଇନି। ତ ଏଟାକୁ ଫିନିଶ୍ କରିବା। ଦେଖା ତ ଯାଉଛି ବହୁତ ହି ସ୍ପାଇସି। ଗାଇସ୍, ଆଜିର ଗାଁ ବୁଲା ଓଭର। ଆଉ ଦେଖିଲେ ଆପଣ ମୋ ବାବା ମାମା କେମିତି ମିଶିକି ଆମର ସେପଟେ ନୂଆ ଘର ପଟେ ଗଛ ବି ଲଗାଉଛନ୍ତି। କହିଥିଲି ନା, ଏଇଠି ସହରର ଡେଭଲପମେଣ୍ଟ ବି ଅଛି ଆଉ ଗାଁର ସେଇ ମାନେ ଯେଉଁ ମିଳିମିଶିକି କାମ କରିବା ସେସବୁ ବି ଅଛି। ଆଉ ମୋ ଫ୍ୟାମିଲି ତ ଆମେ ମାନେ ଫ୍ୟାମିଲି ତ ଆମେ ପାଞ୍ଚ ଜଣ, ଦୁଇ ଭାଇ ଆଉ ବାବା ମାମା ମୁଁ। ତ ମୋ ଭାଇ ଭୁବନେଶ୍ୱରରେ ରହୁଛି, ସାନ ଭାଇ ଭୁବନେଶ୍ୱରରେ ହିଁ ମାନେ ସେପଟ ସାଇଡ଼୍ ରହୁଛି, ଆଉ ବଡ଼ ଭାଇ ତ ବାବାଙ୍କ ପାଖରେ ଏଇଠି ହିଁ ରହୁଛି। ତ ସେମାନେ ଘରେ ତିନି ଜଣ ରହୁଛନ୍ତି, ଆମେ ଦୁଇ ଜଣ ବାହାରେ ହିଁ ରହୁଛୁ। ତ ବଟ୍ ମୋ ବୋଉର ସେସବୁ ଅଛି, ସେ ଗାଁରୁ ମାନେ ତାଙ୍କର ବି ସେ ଗାଁରେ ନା, ତ ସେ ସେଥିପାଇଁ ସେସବୁ ଜାଣିଛି। ତ ଦେଖିଲେ ମୋତେ ବହୁତ ସେଇ ମୁମେଣ୍ଟ ରିଏଲି ବହୁତ ଖୁସି ଲାଗିଲା। ବହୁତ ଦିନ ପରେ ଦେଖିଲି। ଆଗରୁ ଆମେ ଏମିତି, ମୁଁ ବି ଯେତେବେଳେ କଲେଜରେ ପଢ଼େ, ଯେତେବେଳେ ସେମାନେ ସବୁ କରୁଥିବେ, ମୋତେ ବି ଭଲ ଲାଗେନି, ତ ମୁଁ ଯାଇ କାମ କରିଦିଏ। ଆଜି ବି ବହୁତ ହେଲ୍ପ କରିଛି। ତ ଯାହା ହଉ, ଦେଖିଲେ ଆଜି ଦିନଟି ମୋର କେମିତି ଗଲା। ବାସ୍ ଏମିତି ମୋ ସହିତ ଆପଣମାନେ ଯୋଡ଼ି ହେଇ ରୁହନ୍ତୁ। ଦେଖନ୍ତୁ ମୁଁ ଦିନେ ପରେ ଦିନେ କ'ଣ ସବୁ ହେଉଛି। ଏତେ ସ୍ପେଶାଲ୍ ନାହିଁ, ବଟ୍ ଏଇ ଛୋଟ ଛୋଟ ଜିନିଷକୁ ମାନେ ଦେଖିଲେ ବହୁତ ମନ ପୁରିଯାଏ। ଏଇଟା ହିଁ ମାନେ ଗାଁକୁ ଆସିବା, ଘରକୁ ଆସିବାର ମେନ୍ ଲକ୍ଷ୍ୟ ହେଉଛି ଏଇଟା, ନଟ୍ କି ବେଶୀ ବୁଲାବୁଲି। ବାସ୍ ସେମାନଙ୍କ ସହିତ ଯେଉଁ ଟାଇମ୍ ଟିକେ ସ୍ପେଣ୍ଡ କରିବାକୁ ମିଳେ, ସେଇଟା ହିଁ ବହୁତ ମାନେ ବହୁତ ହିଁ ଖୁସି ଲାଗେ। ସେଇଟାକୁ ମୁଁ ବହୁତ ମିସ୍ କରିବି। ବାସ୍ ସେଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚୁଛି। ଏମିତି ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଏ ଭିଡ଼ିଓ ପାଇଁ ଡେଫିନେଟଲି ଗୋଟେ ଲାଇକ୍ ତ ଦେବାକୁ ହିଁ ହେବ। ବାବା ମାମାଙ୍କ ପାଇଁ ଡେଫିନେଟଲି ଗୋଟେ ଲାଇକ୍। ତ tata, bye bye, good night.